ଆମେ କେଳା ନାଚ ମାଧ୍ୟମରେ ଯେଉଁ ଗାଁ ଗହଳିରେ ବା ଲୋକମାନଙ୍କୁ କେତେବେଳେ ସର୍ପାଘାତ ହେଉଛି, ସେ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ରହୁଛି, ସେଇଟା ଦୂର କରିବା ପାଇଁ ଆମେ କେଳା ନାଚ ବା ମୁଣ୍ଡୁପତା କେଳା ନାଚ ମାଧ୍ୟମରେ ଲୋକମାନଙ୍କୁ ଆମେ ଦୁଇ ଜଣ ଆଉ ଆମର ଯୋଡ଼େ ଛୋଟ ଛୁଆ ଏମାନେ ମିଶିକି ଗୋଟେ ପରିବାର ଭଳିଆ ହୋଇ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ଲୋକମାନଙ୍କୁ କହୁଛୁ। ସାପ କାମୁଡ଼ିଲେ ଯେଉଁ ଅଛି, ସେତେବେଳେ ଥିଲା କିଛି ସେତେ ଉନ୍ନତ ଜିନିଷ ଜାଣିନଥିଲେ ଲୋକମାନେ। ଏବେ ବିଜ୍ଞାନ ଅଗ୍ରଗତି କଲା, ତେଣୁ ସାପ କାମୁଡ଼ିଲେ ଏବେ ତା'ର ନିହାତି କଥା କହୁଛି ଯେ ଆମେ ନିହାତି ଯିବା ମେଡ଼ିକାଲ। ସାପ କାମୁଡ଼ିଲା ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା, ମନ୍ଦିରମାନଙ୍କରେ ଯେଉଁ ପାଣି ଢାଳିବା, ଏସବୁ ଜିନିଷ କିଛି କାର୍ଯ୍ୟକାରୀ ଆସେନି। ତେଣୁ ମେଡ଼ିକାଲ ଯିବାଟା ହେଉଛି ମୁଖ୍ୟ କାମ। ଆମେ ଗାଁ ଗାଁକି ବୁଲିକି ବି ମଜାରେ କରୁଛୁ। ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ଯିଏ ବି ଡାକିଲେ ଆମେ ସବୁ ଯାଇକି ସେ ଜାଗାରେ ଘଣ୍ଟେ ଅଧଘଣ୍ଟେ ଏଇ ପ୍ରୋଗ୍ରାମ କରୁଛୁ। ପଇସା ପତ୍ର ସେମାନେ ତାଙ୍କ ଖୁସିରେ ଯାହା ଦେଉଛନ୍ତି। ତାପରେ ଆମ ଗାଁ ଠାରୁ ଦୂରତା ଅନୁସାରେ ଗାଡ଼ି ଖର୍ଚ୍ଚ, ଗାଡ଼ି ଖର୍ଚ୍ଚକୁ କେତେ ପଡ଼ିବ ତାକୁ ଚାହିଁକି ସେ ପଇସା ଦେଉଛନ୍ତି। ସରକାରକୁ କହିବା ଯେ କେଳା ନାଚ ତ ବୁଡ଼ିଗଲାଣି, ଆଉ ତ ସେମାନେ କରିବେନି, ଆମେ ବି ବୁଝିଛୁ ସେମାନଙ୍କ ପାଖରେ ଯାଇକି। କିନ୍ତୁ ଆମେ ଯେଉଁମାନେ ଏମିତି କରିଛୁ ବା କରୁଛୁ ବା ଆଉ କିଏ ଏମିତି କରନ୍ତି, ସରକାରଙ୍କ ଦ୍ୱାରା କିଛି ତାଙ୍କୁ ଉତ୍ସାହ ପ୍ରୋତ୍ସାହନ ଦେଲେ ଆଉ ଟିକେ ଆଗ୍ରହ ଲାଗନ୍ତା, ଆଉ ଅର୍ଥ ଟିକେ ସାହାଯ୍ୟ କଲା ଆଉ ଟିକେ ଭଲ ଲାଗନ୍ତା। ନାଇଁ, ଆମେ ପିଲାଦିନୁ କେଳା ନାଚ କରିନୁ। ଆମର ଇଏ ଯିଏ କେଳୁଣୀ ହେଇଛନ୍ତି, ସେ ହେଉଛନ୍ତି ସ୍ନେକ୍ ହେଲ୍ପ ଲାଇନ୍ର ଜଣେ ସଦସ୍ୟ। ମୁଁ ଜଣେ ହେଉଛି ଭାଉଲେନ ବିଶାରଦ, ମୋର ଭାଉଲେନ ଟିଚର। ମୁଁ ବେହେଲା ବଜାଏ, ମୋର ରେଡ଼ିଓରେ ଦୂରଦର୍ଶନୀ ବେହେଲା ବାଜୁଛି, ନାଟକ, ପ୍ରବଚନ ପ୍ରୋଗ୍ରାମ ମାନଙ୍କରେ, ଭଜନ ସବୁଥିରେ ବେହେଲା ବାଜୁଛି। ଆମେ ଅଲଗା ଲାଇନ୍ର କଳାକାରିଆ ଲୋକ, ଆର୍ଟ କାମ ବି କରୁ ଦୁଇ ଜଣ ଯାକ, ମୂର୍ତ୍ତି ଆଉ। କିନ୍ତୁ ଇଏ କାମଟା ଆମେ ଯେହେତୁ ରୋଲାର ମାନେ ଅଭିନେତା ଗାଁ ଗହଳିରେ, ଆମେ ଏଇ ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା ଦ୍ୱାରା ଲୋକମାନେ ମଜା ନେଉଛନ୍ତି ଏବଂ ଆମ କଥାକୁ ଶୁଣିବାକୁ ଆଗ୍ରହ ହେଉଛନ୍ତି। ତେଣୁ ଆମେ ଏଇ ରୂପରେ ସେମାନଙ୍କ ସହିତ ଚଳପ୍ରଚଳ ହେଇକି ଏଇ ବାର୍ତ୍ତା ପ୍ରଦାନ କରୁଛୁ ଆମେ।